ମୁଁ ଶ୍ରେୟାଂଶୁ ନାୟକ, ନାରାୟଣ ନାୟକ ହେଉଛନ୍ତି ମୋ ବାପା, ରାଜଲକ୍ଷ୍ମୀ ଜୁଏଲରର ସେ ହେଉଛନ୍ତି ଓନର। ଅଭିଯୋଗ ହେଇଛି ଯେ ସେଇ ଯୋଉ ବିଜନେସଟା, ଜୁଏଲାରୀ ଦୋକାନଟା, ସେଇଟା ଦି ଜଣ ଚଲାଉଥିଲେ, ବାପା ଆଉ ଏବଂ ଦାଦା, ପାର୍ଟନରସିପରେ ଚାଲିଥିଲା। ସୋ 2024 ଅଗଷ୍ଟ 10 ତାରିଖ ଦିନ ଦାଦା ଚାଲିଗଲେ। ସେ ହାର୍ଟ ଷ୍ଟ୍ରୋକରେ ଚାଲିଗଲେ। ତାପରେ ଆମେ ଯେତେବେଳେ, ଆମର ଦିଟା ଦୋକାନ ଅଛି କଟକରେ, ଗୋଟେ ଜ୍ୟୋତ୍ସ୍ନାଙ୍କ ନାଁରେ ଅଛି ଆଉ ଭୁବନେଶ୍ୱରରେ ରାଜଲକ୍ଷ୍ମୀ ଜୁଏଲାରୀ ନୟାପଲ୍ଲୀରେ। କଟକ ଦୋକାନଟା ଯେହେତୁ ସମସ୍ତଙ୍କ ନାଁରେ ଅଛି, ସୋ ସମସ୍ତେ କହିଲେ ଯେ ଜେଜିମା ବଞ୍ଚିଛନ୍ତି, ଜେଜିମା କହିଲେ ଯେ ମୋ ବଡ ପୁଅ ଥାଉ ଥାଉ ଆଉ କଟକ ଦୋକାନଟା କେହି ଖୋଲିବନି, କାରଣ ସେଇଟା ହଉଛି ଆମର ମେନ୍ ଦୋକାନ। ତ ସେଥିପାଇଁ ଯେତେବେଳେ ଖୁଡିଙ୍କ ପାଖକୁ ଆମେ ଗଲୁ ଚାବି ମାଗିବାକୁ, କାରଣ ଯେହେତୁ ଦାଦା ତା ଆଗ ଦିନ 9 ଅଗଷ୍ଟରେ ବି ଦାଦା ଦୋକାନ ଖୋଲିଥିଲେ, ତ ସେଥିପାଇଁ କି ଆମେ ଯେତେବେଳେ ଖୁଡିଙ୍କ ପାଖକୁ ଗଲୁ ଚାବି ପାଇଁ, ଖୁଡି କହିଲେ ଯେ ମୁଁ ଖୋଲିବି ଦୋକାନ, ମୁଁ କାହାକୁ ପୁରେଇ ଦେବିନି, ମୋ ସ୍ୱାମୀର ଦୋକାନ। ଆରେ ତମ ସ୍ୱାମୀର କୁଆଡୁ? ଦି ଜଣ ପାର୍ଟନର ଅଛନ୍ତି, ଦି ଜଣଙ୍କର ଇନଭେଷ୍ଟମେଣ୍ଟ ଅଛି, ଆଉ ଘର ବଡ ପୁଅ ଥାଉ ଥାଉ ତମେ ଗୋଟେ ସ୍ତ୍ରୀ ଲୋକଟେ, ଯେହେତୁ ଗୋଟେ ହିନ୍ଦୁ ଫ୍ୟାମିଲିର, ତମେ କେମିତି ଖୋଲିବ? ସେଇ ଜିନିଷଟା ଆମ ଜେଜିମା ଅଭିଯୋଗ କଲେ। ଆମେ କେତେ ଥର ଚେଷ୍ଟା କରୁଛୁ ଆଜ୍ଞା, ଆମେ ଥାନା ମାଧ୍ୟମରେ ବି ଚେଷ୍ଟା କଲୁ, କିନ୍ତୁ ସିଏ ସେଇ ଜିନିଷଟା ରାଜି ହଉନାହାନ୍ତି।
ଆଚ୍ଛା ଆଚ୍ଛା
ସିଏ କୋର୍ଟ କେସ୍ ସିଏ ନିଜେ କଲେ, ସିଏ କୋର୍ଟକୁ ଟଣା ଘୋଷା ଆମକୁ କରାଉଛନ୍ତି।
ଜାଣିକି ହାରାସମେଣ୍ଟ କରୁଛନ୍ତି।
ଜାଣିକି ଗୋଟେ ମେଣ୍ଟାଲ ହାରାସମେଣ୍ଟ ଠିକ ତା ପର ମାସରେ, ସେପ୍ଟେମ୍ବର ମାସରେ ବାପାଙ୍କୁ କ୍ୟାନ୍ସର ବାହାରିଲା, ମାଉଥ କ୍ୟାନ୍ସର। ସୋ ଆମେ ସବୁ କେସ୍ ଫେସ୍ ସବୁ ପଛରେ, ମାନେ ଯୋଉ କୁହନ୍ତି ପଛ ଘୁଞ୍ଚା ଦେଇକି ଆମେ ବାପାଙ୍କ ଟ୍ରିଟମେଣ୍ଟ ପଛରେ ଲାଗିଲୁ। ଆମେ ବାପାଙ୍କୁ ଟ୍ରିଟମେଣ୍ଟ କରେଇଲି, ମୁଁ ନିଜେ ନେଇକି କରେଇଲି, ରାତି ରାତି ଆମେ ଟ୍ରିଟମେଣ୍ଟ କରେଇକି ବାପା ଅବିକା କ୍ୟାନ୍ସର ମାନେ ରେଡିଏସନ ଚାଲିଛି, କେମୋଥେରାପି ଚାଲିଛି ବର୍ତ୍ତମାନ। କାଲି ବି ଯାଇକି ମୁଁ କେମୋଥେରାପି କରେଇଛି, ଆପଣଙ୍କୁ ବିଲ୍ ପ୍ରୋଭାଇଡ କରିପାରିବି। ବାପା ଘରେ ରହିଲେ। ବାପା 32 ବର୍ଷ ଦେଇଛନ୍ତି କଟକ ଦୋକାନ, କଟକରେ ଯୋଉ ଜ୍ୟୋତ୍ସ୍ନାଙ୍କ ନାଁରେ ପରିଚିତ। ବାପା ତାକୁ 32 ବର୍ଷ ବାପା ନିଜେ ଛିଡା ହେଇକି, କୋଉ ପାର୍ଟି ଫଙ୍କସନ ଯିବେନି, କଣ ନା ମୋ ଦୋକାନ ଭଲ, ମୁଁ ଭଲ। ଏଇ ଡାଇଲଗ ସବୁବେଳେ ଆମକୁ ଶୁଣାନ୍ତି, ନା ମୋ ଦୋକାନ ଭଲ, ମୁଁ ଭଲ। ସେଇଥିପାଇଁ କି ବାପା କହିଲେ ଯେ ମୁଁ ଏତେ ବର୍ଷ ଲାଗି ଲାଗି ଦୋକାନଟାକୁ ଛିଡା କଲି, ଦୋକାନ ଗୋଟେ ବ୍ରାଣ୍ଡ ଭ୍ୟାଲ୍ୟୁ କରେଇଲି, ଏବେ ସିଏ କହୁଛି ଆସିକି ଦୋକାନ ଖୋଲିବ, ଲୋକ କଣ କହିବେ? ଏଇ ଗୋଟା ଇଏରେ ବାପା କହିଲେ ଯେ ନା। ଏପଟ ଭୁବନେଶ୍ୱର ଦୋକାନ ସେମାନେ ଆସିକି ଜବରଦସ୍ତି ତାଲା କାଟୁଥିଲେ, ଆମେ ଆସିକି ପହଞ୍ଚିଲୁ, ଥାନାରେ କମ୍ପ୍ରୋମାଇଜ ହେଲା, ସେମାନେ ଆଜ୍ଞା ତା ଦେହରେ ବି ମିସଲିଡିଂ କଲେ। ତ ତାପରେ ଆଜି ଯେତେବେଳେ ଆମେ ଗଲୁ, ଆମେ ତାଙ୍କୁ ଜଣେଇଲୁ ଯେ କଟକ ଦୋକାନର ଯେହେତୁ ଜଏଣ୍ଟ ଇଏ, ସେଟା ଛାଡନ୍ତୁ। କୋର୍ଟ ଆଜ୍ଞା ଅର୍ଡର ଦେଇନି ଯେ ଦୋକାନ ବନ୍ଦ କରିକି ରଖିବାକୁ। କୋର୍ଟରୁ ସିଏ ଯୋଉ ଆସିକି କହିଦଉଛନ୍ତି ଆମେ ଷ୍ଟେ ନେଇ ଆସିଛୁ, ଦୋକାନ ବନ୍ଦ ରହିବ ଯେପର୍ଯ୍ୟନ୍ତ କିଛି ସେଟଲମେଣ୍ଟ ହେଇନି। ଆଜ୍ଞା ସେଟା ପୁରା ମିଛ କଥା। କୋର୍ଟରେ ଯେତେବେଳେ ଡେଟ୍ ଥିଲା, ଆମ ଓକିଲ ଯାଇ କହିଲେ ଯେ ସାର୍, ଏମିତି ଦିଆଯାଇଛି କି ଅର୍ଡର? ଜଜ୍ ସାର୍ ନିଜେ କହିଛନ୍ତି ଯେ ମୁଁ ଦୋକାନ ବନ୍ଦ କରିବାକୁ ତ କହିନି, ମୁଁ କହିଛି ଯେ ଆଜ୍ ଏ ପାର୍ଟନର ସିଏ ଆସିକି ଆପଣଙ୍କ ଦୋକାନରେ ବସିପାରିବେ, ଲେକିନ ଝଗଡ଼ା କରିପାରିବେ ଏଇଗୁଡ଼ା ପାଇଁ ସିଏ। ଆମେ ଆଗେ ବିଜନେସ୍, ଯେହେତୁ ଆମର ବିଜନେସ୍, ବାପା ବି ଘରେ ରହି ରହିକି ସିଏ ଯେହେତୁ ଗୋଟେ ତାଙ୍କର ଇଏ ଚାଲିଛି, ଟ୍ରିଟମେଣ୍ଟ ଚାଲିଛି, ସେ ଘରେ ରହି ରହିକି ସିଏ ଆହୁରି ଡିପ୍ରେସନ ଇଏକୁ ପଳଉଛନ୍ତି। ସେଥିପାଇଁ କି ସିଏ କହିଲେ ଯେ ନା, ଆଜି ଯେମିତି ଯାହା କରିକି ଦୋକାନ ଖୋଲିବେ। ଇଭେନ୍ ଆମେ ହିଁ ତାଙ୍କୁ ଜଣେଇଲୁ ଯେ ଆମେ ଦୋକାନ ଖୋଲୁଛୁ ଆଉ କୋର୍ଟର ନିର୍ଦ୍ଦେଶକ ଅଛି ଯେ ସେକେଣ୍ଡ ପାର୍ଟି, ମାନେ ଯୋଉ ଦାଦାଙ୍କ ସ୍ତ୍ରୀ, ସିଏ ଆସିକି ବସି ପାରନ୍ତି। ଆମେ ତାଙ୍କୁ ସେଥିପାଇଁ ଫୋନ ମାରିକି ଜଣେଇଲୁ ଯେ ଆମେ ଦୋକାନ ଖୋଲୁଛୁ, ଯେମିତିକି ପରେ ପାଟିତୁଣ୍ଡ ନ ହଉ। ସେଥିପାଇଁ କି ଆମେ ଜଣେଇଲା ପରେ ସିଏ ତାଙ୍କ ଭାଇମାନେ, ତାଙ୍କ ଭାଇ ରାଜ ଇଲେକ୍ଟ୍ରୋନିକ୍ସ ଆପଣ ସମସ୍ତେ ଜାଣିଥିବେ, ଅଲ୍ ଓଭର ଓଡ଼ିଶା ତାଙ୍କର ବ୍ରାଞ୍ଚେସ୍, ରାଜ ଇଲେକ୍ଟ୍ରୋନିକ୍ସ ଯୋଉ ତାଙ୍କର ଅଛି ବିଶ୍ୱାଲ ଫ୍ୟାମିଲି, ସିଏ ତାଙ୍କ ଭାଇମାନଙ୍କୁ ଧରିକି ଆସିକି ଧମକା ଧମକି କଲେ, ନା ଆମେ ଆସିଛୁ ଦୋକାନ ବନ୍ଦ କରିବାକୁ, ଦୋକାନ ବନ୍ଦ କରିକି ଯିବୁ। ନା ଆରେ ତମେ କିଏ ୟା ଭିତରେ? ଯଦି ବି ଅଛି ଆମ ଖୁଡ଼ିଙ୍କର ଆଉ ଆମ ଭିତରେ ଅଛି, ଆମେ ତ ତାଙ୍କୁ ବାହାର କରିଦେଉନୁ କି ବାଡ଼ାବାଡ଼ି କରୁନୁ, ତମେ କିଏ ୟା ଭିତରେ ପଶିବାକୁ? ତମେ ବାହାର ଲୋକ, ବନ୍ଧୁ ବନ୍ଧୁ ଭଳିଆ ରୁହ। ସିଏ ସେଇଠୁ କହିଲେ ଯେ ନା, ମୁଁ ୟାଙ୍କ ଗାର୍ଡିଆନ। ମୁଁ କହିଲି ହଉ ଠିକ୍ ଅଛି, ବସ, ବୁଝାବୁଝି କରିକି ଯିବା, ସେଟଲମେଣ୍ଟ କରିବ ତ ଆଇଦର ପଇସା ନେବ, ଯାହା ବି ଇନଭେଷ୍ଟମେଣ୍ଟ A to Z ସେଇଟା ତମେ ନେବ, ନହେଲେ ବସିବ, ସେଟଲମେଣ୍ଟ ହଉ। ଆମେ କେବେ ବି ଚାହୁଁନୁ ଝଗଡ଼ା ହଉ। ଆମେ ସେଇ ଜିନିଷ ପାଇଁକି ଆମେ ତାଙ୍କୁ ଡାକିଥିଲୁ। ସିଏ ଆସିଲେ, କହିଲେ ଯେ ନା ହେଇପାରିବନି, ଆମେ ଯାହା କରିବା କଥା କରିବୁ, ଚାଲ ମ କହିକି ପଳେଇଲେ। କହିଲେ ଆମେ କରିବା କଥା କରିବୁ, ଆମେ ଯାହା କରିବୁ କହିକି ପଳେଇଲେ। ଆମେ ଡାକିଲୁ ସେଟଲମେଣ୍ଟ ପାଇଁ, ପଳେଇଲେ। ତାପରେ ଠିକ୍ ଦୋକାନ ବନ୍ଦ କଲା ଟାଇମ୍ରେ, ଆମର ଯେହେତୁ ହାଇୱେ ସାଇଡ଼୍ରେ ଅଛି, ଆମେ ଷ୍ଟକ୍ ରୁମ୍କୁ ଉଠାଉ, ଷ୍ଟ୍ରଙ୍ଗ ରୁମ୍କୁ, ସେଥିପାଇଁ କି ଆମେ ବାହାର ସଟରଟା ବନ୍ଦ କରୁ, ଯେମିତିକି ଲୋକ ନ ଜାଣନ୍ତୁ, କାରଣ ହାଇୱେ ସାଇଡ଼୍ଟା ଅଛି। ଫର୍ ସିକ୍ୟୁରିଟି ରିଜନ୍ସ ଆମେ ମେନ୍ ସଟରଟା ବନ୍ଦ କରୁ। ଆମେ ବନ୍ଦ କରିକି ବାପା ମା, ମୁଁ ନଥିଲି ସେଇ ଟାଇମ୍ରେ, ବାପା ମା ଆଉ ଦୁଇଟା ଷ୍ଟାଫ୍ ସେମାନେ ଦୋକାନ ଭିତରେ ଥାନ୍ତି। ସିଏ ଆସିକି ବାହାରୁ ଦେଖିଲେ ଯେହେତୁ ସଟରଟା ଡାଉନ୍ ଅଛି, ବାହାରୁ ସାଙ୍ଗେ ସାଙ୍ଗେ ଲକ୍ଟା ମାରିକି ତାଙ୍କର ଗୋଟେ ତାଲା ପକେଇଦେଲେ। ବାପା କ୍ୟାନ୍ସର ପେସେଣ୍ଟ, ଭିତରେ ସେ କହୁଛନ୍ତି ଖୋଲ ଖୋଲ, ମାନେ ତାଙ୍କୁ ଅଣନିଶ୍ୱାସୀ ଫିଲ୍ ହେଲାଣି, କାରଣ ଦୋକାନଟା ଆଜ୍ଞା କେଡ଼େ ବଡ଼ ହବ। ତ ସେଥିପାଇଁ କି ସିଏ କହିଲେ ଯେ ତମେ ଭିତରୁ ଖୋଲ, କିନ୍ତୁ ଇଏ ଟୋଟାଲ ଖୋଲିଲେ ନାହିଁ। PCR van ଆଇଲା, ତାପରେ PCR van ଆସିକି ତାଙ୍କୁ ଖୋଲିଲା। ସିଏ କେମିତି ଅବାଗିଆରେ ଲକ୍ କରିଦେଇଛନ୍ତି, ଆମ ସଟର ବି ଖୋଲିଲାନି।
ଆଚ୍ଛା ଆଚ୍ଛା
ସେ ଯୋଉଥିପାଇଁ କି ବାପାଙ୍କ ଦେହ ପୁରା ସିରିୟସ୍ ହେଇଗଲା। ଆମ୍ବୁଲାନ୍ସ ଆସିନି, ଆମେ ସାଙ୍ଗେ ସାଙ୍ଗେ ମୁଁ ଗାଡ଼ିରେ ଧରିକି ନିଜେ ଯାଇକି ଏଇ ଉତ୍କଳରେ ଆଡମିଟ୍ କଲି। ଅବିକା ବର୍ତ୍ତମାନ ବାପା ଆଇସିୟୁରେ ଅଛନ୍ତି, ଦେହ ପୁରା ସିରିୟସରେ ଅଛନ୍ତି। ମୁଁ କହୁଛି ଠିକ ଅଛି, ପ୍ରପର୍ଟି ଟଙ୍କା ତା ଜାଗାରେ, କିନ୍ତୁ ଅବିକା ଯଦି ବାପାଙ୍କୁ କାଲି ସକାଳେ କିଛି ହବ, କିଏ ରେସ୍ପନ୍ସିବଲ ହେବ?
ସେଥିପାଇଁ
ବାପା ଫେରେଇ ଆଣିପାରିବେ?